କେନ୍ଦୁଝର ବାଲିଯୋଡ଼ି ନିକଟରେ ଘଟିଥିବା ଏହି ଯେଉଁ ଭୟଙ୍କର ଦୁର୍ଘଟଣା, ସେଥିରେ 8 ଜଣ ମୃତ୍ୟୁକୁ ନେଇ ମୃତକଙ୍କ ଗାଁ ଗଞ୍ଜାମ ଦିଗପହଣ୍ଡିର ପୋଡ଼ାମାରି ଏବଂ ବତାଗଡ଼ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଅଗଣା। ସମ୍ପର୍କୀୟ ଆଉ ପ୍ରିୟଜନଙ୍କୁ ହରାଇ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି।
ଆଜ୍ଞା, ରାତି 10ଟାରେ ବାହାରିଲେ ସେମାନଙ୍କୁ ମୁଁ ଗାଡ଼ିରେ ଲିଫ୍ଟ ଦେଲି। ଲିଫ୍ଟ ଦେଇକିରି ଘରେ ରହିଲି। ମୁଁ ଭୋର 5ଟା ଅଧେ 6ଟାରେ ଫୋନ୍ ଶୁଣିଲି ଯେ ଏମିତି ଏମିତି ଘଟଣା। ଆଉ ମୁଁ କ'ଣ କରିବି, କ'ଣ କରିବି ଭାବି ମୁଁ ତ ସ୍ଥାନ ପାଲଟିକିରି ଅଛି ଆଜ୍ଞା। ମୋର ଆଉ ମୁଁ ପଥର ହେଇଯାଇଛି, ଆଉ କିଛି ଆଜ୍ଞା। ତାର ସଙ୍ଗାତର ପରିବାରଟା ଯାକ ଆଉ ଆମର 3 ଜଣ, ମୋ ପୁଅ, ବୋହୂ ଆଉ ମୋ ସ୍ତ୍ରୀ, ଏମାନେ ଗଲେ 3 ଜଣ।
ଚଷା ସାହି ଆମର ଭାଇନା ରହୁଛନ୍ତି ଗଜେନ୍ଦ୍ର ଭାଇନା, ତାଙ୍କ ସ୍ତ୍ରୀ ଆଉ ପୁଅ ବୋହୂ ପିଲା କାଲି ତାଙ୍କେ 10ଟା ରାତିରେ କଣ ବାହାରିଥିଲେ ଘଟଗାଁ ତାରିଣୀ ମାଙ୍କ ଦର୍ଶନ କରିବା ପାଇଁ। ଆଉ ଅଳ୍ପ ସମୟ ଭିତରେ ସେ ପହଞ୍ଚିଥାନ୍ତେ, ଘଟଗାଁ ତାରିଣୀ ମାଙ୍କ ଦର୍ଶନ ନେଇଥାନ୍ତେ। କିନ୍ତୁ ବିଧିର ବିଧାନ ଏମିତି କରୁଛି ଯେ ଆମ ପରିବାର ସବୁ ଛିଡ଼େଲା, କେହି ନାହାନ୍ତି। ଆଉ ସେ ଯୋଉ ତାଙ୍କର ଦୁଃଖ ସମୟରେ କୋଉ ପ୍ରକାର ଠାକୁର ସାହାଯ୍ୟ କରିବେ, ସହାୟତା କରିବେ ପ୍ରଭୁଙ୍କର। ଏମିତି କାହିଁକି ଅସୁବିଧା ଅଘଟଣ ଘଟୁଛି ଆମେ କିଛି ବୁଝିପାରୁନୁ। ମା ଏତେ ଦୁଃଖଦ ଘଟଣା କାହିଁକି ଦଉଛନ୍ତି? ଜଗତର ନାଥ ଜଗନ୍ନାଥ ଏଇପରି ଆମର ପରିବାରକୁ ଦୁଃଖ କାହିଁକି ଟାଣି ଆଉଛୁ, ଆମେ କିଛି ବୁଝିପାରୁନୁ ସାର୍।
ଅଶୋକ ବ୍ରହ୍ମା ଦିଗପହଣ୍ଡି ପୋଡ଼ାମାରିରେ ଅଛନ୍ତି ଆମ ସହିତ, ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍। ଅଶୋକ, ଏଇ ପରିବାର ଗଜେନ୍ଦ୍ର ପ୍ରଧାନଙ୍କ ପରିବାର ଜୁନ୍ ମାସରେ ବି ନିଜର ସମ୍ପର୍କୀୟଙ୍କୁ ହରାଇଥିଲେ, ଆଉ ଏବେ ଯିଏ ଗଜେନ୍ଦ୍ର ପ୍ରଧାନ ରହିଛନ୍ତି ସେ ତାଙ୍କ ପତ୍ନୀ, ପୁଅ, ବୋହୂକୁ ହରାଇଛନ୍ତି। କେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଗାଁରେ, କ'ଣ ବ୍ୟବସ୍ଥା କରାଯାଉଛି ଅନ୍ତ୍ୟେଷ୍ଟି ପାଇଁ କି ଜଣାପଡୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ସେଇ ଗାଁ, ଯୋଉ ଆଉ ଗୋଟେ ଗାଁ ରହିଛି ବତାଗଡ଼, ସେଠି ରହିଛୁ। ସେଠି ମଧ୍ୟ ପୁରା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଯେ ତାଙ୍କର ମୁହଁରେ ପୁରା ଦୁଃଖଦ ବାତାବରଣ ଦେଖାଯାଉଛି ଏବଂ ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଦୁଃଖଦ ବାତାବରଣରେ ଦେଖାଯାଉଛି। କାରଣ ଇଏ ଯୋଉ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଗତକାଲି, ଏ ହସ ଖୁସିରେ ଏଇ ଗାଁରୁ ବାହାରିଥିଲେ। ଇଏ ଗୋଟିଏ ପରିବାରରୁ ବାପା, ମା, ଝିଅ, ପୁଅ, ବାପା, ପୁଅ, ଝିଅ, ଜୋଇଁ, ନାତୁଣୀଙ୍କର ନାତିଙ୍କର ଯାହା ମୃତ୍ୟୁ ଘଟିଥିବା ସୂଚନା ମିଳୁଛି ଏବଂ ପୁରା ଗାଁ ଖାଁ ଖାଁ ଲାଗୁଛି। ଆଉ କିଛି ସମୟ ପରେ ହୁଏତ ଶବ ବ୍ୟବଚ୍ଛେଦ କରିବା ପରେ ପାଖାପାଖି 5-6 ଘଣ୍ଟା ଲାଗିଯାଇପାରେ ଏଠି ମର ଶରୀର ପହଞ୍ଚିବାକୁ। ଏବଂ ଆମେ ପ୍ରତିକ୍ରିୟା ନେବା ଯୋଉ ଗାଁରେ ଯୋଉମାନେ ରହିଛନ୍ତି ଯେ କ'ଣ କହିବେ, ଏତେ ବଡ଼ ଗୋଟେ ଘଟଣା ଘଟିଗଲା, କେତେବେଳେ ଆସିବ, କିଛି ଯୋଗାଯୋଗ କରିଥିଲେ? ସେଠି ଯୋଉମାନେ ଅଛନ୍ତି କି କାହା ସହିତ କଥାବାର୍ତ୍ତା ହେଇଥିଲେ କିଛି? ସେଠି ଯୋଉମାନେ ରହିଛନ୍ତି କାହା ସହିତ କଥାବାର୍ତ୍ତା ହେଇଥିଲେ, ଯୋଉ କେତେବେଳେ ଆସୁଛନ୍ତି କଣ ସବୁ?
ନା।
କେତେବେଳେ ସବୁ ବାହାରିଥିଲେ?
ଆମେ କିଏ ନଥିଲୁ ଗାଁରେ, ଆମେ ଆଜି ଶୋଇ ପଡ଼ିଲୁ, କାମ ଯାଇଥିଲୁ, ଶୋଇ ପଡ଼ିଲୁ। କେତେବେଳେ ଗଲେ ମୁଁ ଜାଣିନି। ପିଲାମାନେ ବୋଲଛି 10ଟା ବେଳକୁ ଯାଇଛି ବୋଲଛନ୍ତି, କେତେବେଳେ ମୁଁ ହଁ।
ପିଇକି ସବୁ ବାହାରିଲେ? ଏଇ ଗୋଟିଏ ଘରର କେତେ ଜଣ?
ଏ ଘରରୁ ତାଙ୍କେ 2, 3, 5 ଜଣ ଯାଇଥିଲେ, ଆଉ ଝିଅ ଦେଇକି ସବୁ ଧରିକି ଯାଇଥିଲା। ହଁ।
ଆଉ କିଏ ରହିଲେ ଘରେ ଏବେ?
ଘରେ ଏବେ ଆଉ କିଏ ନାହିଁ, ମାଟା ଏକା ଅଛି।
ଗୋଟିଏ ମା ମାତ୍ର ରହିଛନ୍ତି ଏବଂ ତାଙ୍କର ପୁଅ, ତାଙ୍କର ସ୍ୱାମୀ, ତାଙ୍କ ଝିଅ ଯୋଉମାନେ ବି ଯାଇଥିଲେ ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏବଂ ଇଏ ଖବର ଶୁଣିବା ମାତ୍ରେ ଗାଁ ଆଖପାଖରେ ରହୁଥିବା ଯୋଉମାନେ ମଧ୍ୟ ସମସ୍ତେ ଆସି ପହଞ୍ଚୁଛନ୍ତି। କଣ କହିବେ, ଆପଣ କେତେବେଳେ ଶୁଣିଲେ ଏ ଘଟଣା?
ସକାଳେ ଶୁଣିଲେ ଆଜ୍ଞା।
ନିହାତି ଭାବେ ଗୋଟେ ଦୁଃଖଦ ଘଟଣା ଗୋଟେ।
ବହୁତ ବହୁତ ଦୁଃଖିତ କଥା। ପୋଡ଼ାମାରି ବି ଆମର ଗୋଟେ ଭାଗ ଧର୍ମର ଆମ ହେଉଛି ଗୁରୁ ବାବା, ତ ନିହତ ସକାଳେ ଶୁଣି ଆସିଲୁ। ବିଜୟ ସ୍ୱାଇଁ, ବିଜୟ ପ୍ରଧାନ
ଦର୍ଶନ କରିବା ପାଇଁ ଯାଇଥିଲେ, ଶେଷ ଦର୍ଶନ
ମାଙ୍କୁ ଦର୍ଶନ କରିଦେଲେ। ଦ୍ୱିପହରର ମୈତ୍ର ଭାବ ଥିଲା ତାଙ୍କ ପୁଅଙ୍କ ପୁଅ, ଆଉ ଏମିତି ଦୁର୍ଘଟଣା ହେଲା, ବହୁତ କାନ୍ଦ ବାବାଇ ସବୁ ଜଗତର ବହୁତ ଦୁଃଖିତ, ଗ୍ରାମବାସୀ ବି ଦୁଃଖିତ, ପୋଡ଼ାମାରି ଆଉ ବତାଗଡ଼ ବି ବହୁତ ଗ୍ରାମବାସୀ ସମସ୍ତେ ଦୁଃଖିତ ହେଇକିରି ଓ ଚିନ୍ତିତ ହେଇକିରି ଅଛନ୍ତି।
ସବୁ ଏଠିକି ଆସିବାର କାର୍ଯ୍ୟକ୍ରମ କିଛି ରହିଛି?
ହଁ, ମାନେ ଆମର ପହଞ୍ଚିଲେ ମନ ସବୁ ଆଣିବେ, ଯାହା କରିବେ, ପଛ ସବୁ ଦର୍ଶନ କରିବେ।
ନିହାତି।
ଯେଉଁମାନେ ବି ଗାଁ ଶୁଣିବା ପରେ ପରେ ଗାଁ ଆଖପାଖରେ ଯେଉଁ ସାଧୁ ସନ୍ଥମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ଶୋକାକୁଳ ପରିବାରକୁ ସେମାନେ ମଧ୍ୟ ସମବେଦନା ଜଣାଇଛନ୍ତି, କାରଣ ଇଏ ପୁରା ଅଞ୍ଚଳ ବର୍ତ୍ତମାନ ଶୋକାକୁଳ ପରିବେଶ ହେଇଯାଇଛି। ଆପଣ ଜାଣିଥିବେ ଯେଉଁଭଳି ଭାବେ ଜୁନ୍ ମାସରେ ମଧ୍ୟ ଏମିତି ଗୋଟେ ବଡ଼ ଦୁର୍ଘଟଣା ଘଟି ରେଣୁବାଳା ପ୍ରଧାନ ଯେ ସାଂସଦ, ପୂର୍ବତନ ରାଜ୍ୟସଭା ସାଂସଦଙ୍କର ପରିବାରର ବହୁ ସଦସ୍ୟଙ୍କର ମଧ୍ୟ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଥିଲା। ଏବଂ ସବୁଠୁ ବଡ଼ କଥା ହେଲା ରାଜଶ୍ରୀ, ଆଜି ଯେଉଁଭଳି ଭାବେ ସଡ଼କ ସପ୍ତାହ ସୁରକ୍ଷା ଆରମ୍ଭ ହେଉଛି, ତେବେ।
ଏବଂ ପୁଣି ଥରେ ସେ ତାଙ୍କର ସାନ ଯା, ପୁତୁରା ଏବଂ ପୁତୁରା ବୋହୂଙ୍କୁ ହରାଇଛନ୍ତି ଏବଂ ଭୁବନେଶ୍ୱରରେ ଥିଲେ। ଆଉ ଟିକେ ପୂର୍ବରୁ ଯାହା ଆମେ କଥା ହେଇଥିଲୁ, ସେ ମଧ୍ୟ ଖୁବ୍ ଶୀଘ୍ର ବାହାରୁଛନ୍ତି ଦିଗପହଣ୍ଡି ଅଭିମୁଖେ। ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ।